Hello everyone, welcome back to my new vlog. ଆଜି ଆପଣମାନେ ଦେଖିପାରୁଥିବେ ଯେମିତିକି ମୁଁ ଆସିଛି Balijatra. ମାନେ ବହୁତ ହି ଭିଡ଼ ହେଇଥିଲା। ଉପର ପଡ଼ିଆ ଏତେ ଭିଡ଼ ହୁଏନି, କିନ୍ତୁ ଆଜି ବହୁତ ଭିଡ଼ ହେଇଥିଲା। ଯେହେତୁ ମାନେ କାଲି ମଙ୍ଗଳବାର Chhadkhai ଥିଲା, ତ ପ୍ରାୟ ସୋମବାର ମଙ୍ଗଳବାର କି ଲୋକ ଖାଆନ୍ତିନି। ଆଜି ଯେହେତୁ ବୁଧବାର ଥିଲା, ବହୁତ ହି ଭିଡ଼। ଆପଣ ଦେଖିପାରୁଥିବେ ଏଠି କେତେ ସୁନ୍ଦର ସୁନ୍ଦର earrings ଅଛି। ଏଇଟା ଗୋଟେ pair 30 rupees ଲେଖାରେ ଥିଲା। ମୁଁ ଆଣିଲି ଗୋଟେ, ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ସେଇଟା ଆଣିଥିଲି। ବହୁତ cute ହେଇଛି। ମୁଁ ଆପଣମାନଙ୍କୁ ଘରେ ଗଲେ ସବୁ ଦେଖେଇବି କ'ଣ କ'ଣ ଆଣିଛି। ଆଉ ଏଇଠି ମା ସବୁ କ'ଣ ଦେଖୁଥିଲା ଘର ସଜେଇ ହେବାକୁ ଜିନିଷ। ଏଗୁଡ଼ା ବି ବହୁତ ଭଲ ଥିଲା। ଉପର ପଡ଼ିଆରେ ବେଶୀ କିଛି ନଥିଲା, ଯାହା ବି ସବୁ ଥିଲା ଭଲ ଥିଲା। ତାପରେ ଆମେ direct ବାଲି ଭିତରକୁ ଗଲେ। ଆପଣ ଦେଖିପାରୁଥିବେ ବୋଇତଟା କେତେ ସୁନ୍ଦର ଲାଗୁଛି। ମାନେ Balijatra ଟାଇମ୍ରେ ଏମିତି light ଥାଏ ନା, ତ ବହୁତ ଭଲ ଲାଗେ ରାତିରେ ଦେଖିବାକୁ। ବାଲି ଭିତରେ ବି ବହୁତ ଭିଡ଼ ଥିଲା। ତ ଏଇଠି ସବୁ DJ ଫିଜେ ମାନେ function ହେଉଥିଲା, G ସାର୍ଥକର ସବୁ ଆସିଥିଲେ। ତ ଏଇଠି ମୋତେ actually earrings, oxidise earrings ଟିକେ ଦରକାର ଥିଲା। ତ ମୁଁ ଅନଲାଇନ୍ରୁ ଆଣିନି ଏଥିପାଇଁ ଯେ size ହେବ ନ ହେବ। ମୋତେ ଏଇଟା ବହୁତ ଭଲ ଲାଗିଲା, ମୋ ହାତରେ ପିନ୍ଧିଛି, ମୁଁ ସେଇଟା ଆଣିଲି। ଆଉ ଏଇଟା ଘର ପାଇଁକି ମା କ'ଣ ଦେଖୁଥିଲା, ବଢ଼ିଆ Tong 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 ହେଉଥିଲା, ମାନେ ବଢ଼ିଆ sound ହେଉଥିଲା ତା'ର। ତାପରେ ଆପଣ ଦେଖିପାରୁଥିବେ ଏଇଠି କେତେ ବଢ଼ିଆ ସଜା ହେଇଛି। ମୁଁ ଏଇଟା ଆସିଲି direct ଯେଉଁ ଆମର ବାଲି ଭିତରେ ଆର ବର୍ଷ ଯେମିତି ସଜା ହେଇଥିଲା, ସେଇ ଫ୍ଲୋର୍କୁ ଆସିଲି। But ଏଇଟା ନା ଆର ବର୍ଷ ବହୁତ ଭଲ ହେଇଥିଲା, ଏଇ ବର୍ଷ ମୋତେ କାହିଁ ଏତେ କିଛି ଭଲ ଲାଗିଲାନି। ମାନେ ଲିଚୁ ଫିଚୁ ବି ସଜା ହେଇଥିଲା, କିନ୍ତୁ ଆର ବର୍ଷ ବେଶୀ ଟିକେ ଭଲ ହେଇଥିଲା। ଯେମିତିକି ଆର ବର୍ଷ blaster ଗୋଟେ ହେଇଥିଲା, ତାପରେ ଏଇ ଯେଉଁ କଣ୍ଢେଇ ଫଣ୍ଡେଇ ଥିଲା। ତ ଏ ବର୍ଷ ମାନେ ଏତେଟା ମୋତେ କିଛି ଭଲ ଲାଗିଲାନି। ମାନେ normally stage ହେଇଥିଲା ଆଉ ଅଳ୍ପ ଲିଚୁ ହେରିକା ସଜା ହେଇଥିଲା। ତ ଆର ବର୍ଷଠୁ ଏ ବର୍ଷ ବେଶୀ difference କରିଛନ୍ତି ଏଇଆ ଯେ ଆର ବର୍ଷ ଟିକେ statue ହେରିକା ଥିଲା, ତ ଏଇ ବର୍ଷ କରିଛନ୍ତି ଗାଈ କରିଛନ୍ତି, ଆଉ କ'ଣ ଯେଉଁ ଆମର ଗାଁରେ ଯେମିତି ବିଲ ବାଡ଼ି ଏସବୁ କରିଛନ୍ତି। ତ ଚାଲି ଚାଲି ମୋ ଗୋଡ଼ କ'ଣ ହେଇଗଲା ଯେହେତୁ ମୁଁ ଟିକେ ବସିଲି। ମାର ମୋର ଆମେ ଟିକେ ବସିକି ସେଇ ଝୁମରଟାକୁ ମୋତେ ଭଲ ଲାଗୁଥିଲା ଏମିତି ଧରିକି ତାକୁ Tong Tong କରିବାକୁ। ତ ଏଠି ବସିଲେ ଟିକେ ଭଲ ଲାଗିଲା। ଗୋଡ଼ ହାତ ପୁରା ବିନ୍ଧିଲାଣି ବୁଲି ବୁଲିକି। ତାପରେ ଏଇଟା ଆପଣ ଦେଖନ୍ତୁ, ମୋତେ ନା ଏଇଟା ମୋ ହାତରେ ପିନ୍ଧିଦେଇଛି, ମୋତେ ଏତେ ଭଲ ଲାଗିଲା, ପୁରା ବଢ଼ିଆ ଝୁମଝୁମ ହେଇଛି। ଏଇ hair ବ୍ୟାଣ୍ଡଟା ବି ମୁଁ ଆଣିଲି, କ୍ଲିପ୍ଟା, ମୋତେ ଏଇଟା ବହୁତ ଭଲ ଲାଗିଲା। ମୁଁ ଏମିତି ବହୁତ ପିନ୍ଧେ ନା, ଆପଣମାନେ ଦେଖି ବି ଥିବେ ଯେଉଁମାନେ ସବୁ blog ଦେଖୁଥିବେ। ତ ଏଇଟା ମୁଁ ଯେଉଁ କହୁଥିଲି ଆପଣଙ୍କୁ, ଦେଖନ୍ତୁ ଏମିତି ଚାଳ ଘର ଭଳିଆ ହେଇଛି, ଗାଈ ଆଉ ବାଛୁରୀ ଅଛନ୍ତି। Actually ମୁଁ ଗୋଟେ କଥା କହିବାକୁ ଚାହିଁବି, ଏଇଟା ନା actually ମାନେ ସିଏ ନା ଗାଈ ରଖୁଛନ୍ତି, but ତାଙ୍କୁ କିଛି ଖାଇବା ପିଇବାକୁ ଠିକ୍ସେ ଦେଉନାହାନ୍ତି। ମାନେ literally ସେ ଗାଈ ଆଖିରୁ ଆପଣମାନେ ଦେଖିପାରୁଥିବେ କେତେ ମୋଟାରେ ଲୁହ ବାହାରୁଛି। ମାନେ କ'ଣ ପାଇଁ ଏମିତି କରିଛନ୍ତି ମୁଁ ବି ବୁଝିପାରୁନି। ମାନେ ଏଥରକ ଏତେ ମୋତେ କିଛି ଖାସ୍ ଲାଗିଲାନି, ଖାଲି ଏମିତି ଘର କରିଛନ୍ତି, ଏମିତି ସବୁ ଲିଚୁ ଫିଚୁ ଦେଇଛନ୍ତି, ମାନେ ଏତେଟା ଭଲ ଲାଗୁନି। ପୁଣି ତା ବାହାରେ ଗୋଟେ boundary ବି ଦେଇ ଦେଇଛନ୍ତି, ମାନେ ତୁମେ ତା ଭିତରକୁ ଯାଇପାରିବନି, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ଏଇଠି ସବୁ ଚାଳ ଘର ହେରିକା ହେଇକି ଅଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି ପୁରା କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା।
Balijatra ପୁରା ଗ୍ରାଉଣ୍ଡଟା ବୁଲି ବୁଲି ଆମ ଦୁଇ ଜଣଙ୍କର ଗୋଡ଼ ଯେଉଁ ବିନ୍ଧା ହେଉଥିଲା ରେଟ୍ରେ ମାର ମୋର, ସେଥିପାଇଁ ଟିକେ ଆମେ ବସିଗଲୁ। ମୁଁ କହିଲି ନାଇଁ, ଟିକେ ବସିବି, ତାପରେ ଯାଇକି ଯିବା। ଆସିଲା ବେଳେ ଏଇଠି ସବୁ ଗୋଟେ ଯେଉଁ ମଉସା bubbles ଗମ୍ ବିକ୍ରି କରୁଥିଲେ, ମୋତେ ଭଲ ଲାଗେ ଦେଖିବାକୁ। ଚାଲି ଚାଲିକି ଆମେ ଏବେ ଘରକୁ ବାହାରିଲା ବେଳୁ ବାଟରେ Kartikeswar ମେଢ଼ ଆସୁଥିଲା। ଯେହେତୁ ଆଜି ବୁଧବାର ଥିଲା, ସବୁ ମେଢ଼ ପ୍ରାୟ ଆଜି ହିଁ ବିସର୍ଜନ ହେଉଥିଲେ। ପୁରା ରାସ୍ତାରେ line by line ଲାଗିଛି। ସେଇ ମା ଆଣିଲା ଟିଟିମାଙ୍କ ପାଇଁକି କ'ଣ ବାଦାମ ଆଣିଲା, ତ ବାଦାମ ନେଇକି ଆମେ direct ଚାଲିଲ ଘରକୁ। ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ସୁନ୍ଦର ମେଢ଼ ଯାଉଛି, ମାନେ କାର୍ତ୍ତିକେଶ୍ୱରଙ୍କର। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମେଢ଼ ଅଛି। ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି କ'ଣ କ'ଣ ସବୁ ଆଣିଛି ବାଲିଯାତ୍ରାରୁ। ଏଇଠି ଗୋଟେ second, ଏଇସବୁ ଆଣିଛି, ଗୋଟେ one by one କରିକି ଦେଖାଉଛି। ଏଇଟା ଗୋଟେ ଅକ୍ସିଡାଇଜ୍ କଡ଼ାଟା। ମୋତେ ଏମିତିଆ ବହୁତ ନେବାକୁ ଆଗରୁ ଇଚ୍ଛା ଥିଲା, but ଏଇଟା ମୁଁ ଅନଲାଇନ୍ରୁ ଆଣିନି ଏଇଥିପାଇଁ ଯେ ସାଇଜ୍ଟା ହେବ ନ ହେବ, କାହିଁକିନା ମୋ ହାତ ବହୁତ ପତଳା, ଯେମିତିକି ଆପଣମାନେ ଦେଖିପାରୁଥିବେ। ଏଇଟା ଆଣିଛି, ଏଇଟା ଦୁଇଟା pair ଅଛି। ଆପଣ ଚାହିଁଲେ ଗୋଟେ ବି ଆଣିପାରିବେ, କିନ୍ତୁ ମୁଁ ଏଇଟା ଦୁଇଟା ଆଣିଲି, ମୋତେ ଭଲ ଲାଗିଲା। Ethnic, western ଯେଉଁଥିରେ ବି ପିନ୍ଧିପାରିବେ, ଏଇଟା ଭଲ ଲାଗିଲା। ଏଇଟା ଅପା ପାଇଁ ବି ଆଣିଛି ଗୋଟେ, ସେ କହିଥିଲା ଗୋଟେ pair, ସେଥିପାଇଁ କି ତା ପାଇଁ ଗୋଟେ ଆଣିଛି ଆଉ ମୋର ଦୁଇଟା। ଏଇଟା ଆଣିଛି। ଆଉ ଗୋଟେ ତା ସହିତ matching କରିକି ମୋତେ ଗୋଟେ ବଢ଼ିଆ ଇୟରିଙ୍ଗସଟା ମିଳିଗଲା ବାଲିଯାତ୍ରାରୁ। ଆର price କେତେ gas କରିବେ, କମେଣ୍ଟରେ କହିବେ। ଏଇଟା ଗୋଟେ, ଆଉ ଗୋଟେ ଏଇଟା actually ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ମୋତେ ଏମିତି ଟାଇପ୍ର ନା, ପ୍ରାୟ ଯେଉଁମାନେ ସବୁ ମୋର blogs ଆଉ ଇନଷ୍ଟାରେ ଦେଖୁଥିବେ, ମୁଁ ସବୁବେଳେ ଏମିତି ସାଇଡ଼୍ରେ clip ଲଗେଇବା ମୋତେ ବହୁତ ଭଲ ଲାଗେ, head clip ହେରିକା। ମୋତେ ଏଇଟା ବହୁତ ଭଲ ଲାଗିଲା, golden ଉପରେ ଅଛି। ଏଇଟା ମୁଁ କିଛି ବି ଗାଉନରେ style କରିକି ପିନ୍ଧିପାରିବି। ତ ଏଇଟା ମୁଁ ଗୋଟେ ଆଣିଛି, ଏଇଟା ଅପା ପାଇଁ ଆଣିଛି। ଅପା ନେବ, ମୁଁ ନେବି, ଯିଏ ରଖିଲେ ଚଳିବ। ଏଇଟା ଗୋଟେ, ଆଉ ଗୋଟେ ଏଇଟା ଆଣିଛି। ଏଇଟା ବହୁତ ସୁନ୍ଦର ଲାଗିଲା, ଏଇଟା ଆଣିଛି। ଏଇଟା ମୁଁ ପିନ୍ଧିକି ଦେଖାଉଛି। ଆର price ବି କେତେ ମୁଁ କହିବିନି, gas କରିବେ। କେତେ cute ହେଇଛି, ବହୁତ ଶସ୍ତାରେ ଆଣିଛି ଏଇଟା। ମୋତେ ଏଇଟା ବହୁତ ଭଲ ଲାଗିଲା, ଏଇଟା ଆଣିଛି। ଏଇଟା ଥାଉ, ପିନ୍ଧିଥାଏ, ମୋତେ ଭଲ ଲାଗୁଛି, ମୁଁ ପିନ୍ଧିଥାଏ। ଆଉ କ'ଣ ଆଣିଛି? ହଁ, ଆଉ ଏଇଟା ଆଣିଛି ଗୋଟେ। ଏଇଟା ମାନେ ଏଇଟା ମା ପାଇଁ ଆଣିଛି। ଏଇଟା ଗଣ୍ଠି କଲେ ଖୋସା କଲେ ଏଇଟା ଲଗେଇ ପାରିବେ, ମାନେ ଏମିତି କହୁଛି, ମୁଁ ତ ଖୋସା ଫୋସା କରେନି। ଏଇଟା ଗୋଟେ, ଆଉ ଗୋଟେ ଏଇଟା। ତ marriage ଫଙ୍କସନ୍ରେ ଏଇଟା ଖୋସା ଫୋସା କଲେ ଲଗେଇ ପାରିବେ। ଆଉ ଗୋଟେ ବଢ଼ିଆ ଜିନିଷଟା ଆଣିଛି ଆମର, ଏଇଟା main ଗେଟ୍ରେ ଟଙ୍ଗେଇବାକୁ। ଏଇଟା କେତେ ସୁନ୍ଦର ହେଇଛି, ଟଙ୍ଗ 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 ହେଉଛି। ମୋତେ actually ଏମିତିଆ ଜିନିଷ ଗୁଡ଼ା ବହୁତ ଭଲ ଲାଗେ। ଆଉ ଏଇଟା ବହୁତ ସୁନ୍ଦର ବି ହେଇଛି। ଏଇଟା ବହୁତ ଶସ୍ତାରେ ବି ମିଳିଗଲା, 70 ଟଙ୍କା। ମାନେ ଭାବି ପାରୁଛନ୍ତି, ଏତେ ବଡ଼ଟା, ଏତେ ବଡ଼ଟା 70 ଟଙ୍କାରେ। ଆଉ ଭଲ ତାର ଘଣ୍ଟିକରେ ବି ବାଜୁଛି, Tong Tang Tong Tang ବାଜୁଛି। ହଉ, ଇଏ ଥିଲା ମୋର ଆଜିର blog. ମୁଁ ଯାଉଛି dress ହେରିକା change କରି fresh ହେବି, ବହୁତ tired ବି ଲାଗିଲାଣି। ଯଦି ଆଜିର ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ please like କରିବେ, share କରିବେ and subscribe କରିବାକୁ ଜମା ବି ଭୁଲିବେନି। Till then, take care, bye bye and lots of love. Next ବ୍ଲଗ୍ରେ ଦେଖା ହେବ। Bye.